ଏ ବାର୍ତ୍ତା ଦିଆଯାଉଛି, ଆପଣମାନେ ଟିକେ ଦେଖନ୍ତୁ ଆଜି କଳା ଦିବସ କେମିତି ଆପଣଙ୍କର ପ୍ରତିଷ୍ଠା ଦିବସ ହେଲା ବେଳେ ଗରିବ, ବୃଦ୍ଧ, ବୃଦ୍ଧା, ଖଟିଖିଆ, ମେହନତି ମଣିଷ ଆଉ ଦିବ୍ୟାଙ୍ଗ, ବିଧବା ମହିଳା, ଅସହାୟ ଶିଶୁ ଆଜି ରୋଡ ଉପରେ କ୍ରନ୍ଦନ କରି ଆଜି ତମର କଳା ଦିବସ ପାଳନ ହେଉଛି। କହିଥିଲା 3000 ଟଙ୍କା ଦେଲ ନାହିଁ, ଗଡ଼େଇ ଗଡ଼େଇ ଚାଲିଲ। କହିଲ 21ଟା ଦାବି ଆମର ଅଛି, ଆମେ 11ଟା ପୂରଣ କରିଛୁ। ଆରେ 11ଟା କଣ ପୂରଣ କରିଛ? 11ଟାର ଅଧା ଅଧା ପୂରଣ କରି ତମେ ବାହାବା ନଉଛ। ଜନସାଧାରଣଙ୍କ ପ୍ରତ୍ୟେକ ଏରିଆକୁ ଯାଇ ଆନ୍ଦୋଳନ କରାଯିବ। ଏ କଳା ଦିବସ ଆଜି ପରିପ୍ରେକ୍ଷୀରେ ମୋଦିକୁ ବାର୍ତ୍ତା ଦିଆଯାଉଛି। ଏ କଳା ଦିବସ ଭୁବନେଶ୍ୱର ଜନତା ମଇଦାନରେ ଆଜି ଆପଣଙ୍କର ସାମ୍ବାଦିକମାନଙ୍କ ମାଧ୍ୟମରେ ପ୍ରେରଣ କରାଯିବ। ଯେହେତୁ ସାମ୍ବାଦିକମାନେ ହେଲେ ଚତୁର୍ଥ ସ୍ତମ୍ଭ, ତମେମାନେ ଆଜି ବିହାରରୁ, ଝାଡ଼ଖଣ୍ଡରୁ ଗାଡ଼ି ଆଣି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛ, ଟେଣ୍ଟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛ, କିନ୍ତୁ ଜଣେ ଅସହାୟ ମହିଳା, ବିଧବା ମହିଳା, ଦିବ୍ୟାଙ୍ଗ, ବୃଦ୍ଧ ବୃଦ୍ଧା ଏମାନଙ୍କୁ 3000 ଟଙ୍କା ଦେବା ପାଇଁ ତମମାନଙ୍କର ପାଣ୍ଠିରେ ନାହିଁ। ନିତ୍ୟାନନ୍ଦ ଗଣ୍ଡଜୀ ଯିଏ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି, ସେ ସଦାବେଳେ କହି ଆସୁଛନ୍ତି ଆମେ ଫାଇନାନ୍ସ ଡିପାର୍ଟମେଣ୍ଟ।
ହଜାର ଟଙ୍କା ଭତ୍ତା ସମସ୍ତଙ୍କୁ ପ୍ରଦାନ କରିବା ଆମର ଦାବି। ମୋହନ ସରକାର ଗରିବ ଗୁରୁବା ଲୋକରେ ହସ ଫୁଟାଇ 3000 ଟଙ୍କା ଭତ୍ତା ପ୍ରଦାନ କରିବା ଆମର ଦାବି। ଗରିବ ମୁହଁରେ ହସ ଫୁଟାଇଥିବା କହିଥିବା କଥା ରକ୍ଷା କରି ସମସ୍ତଙ୍କୁ 3000 ପ୍ରଦାନ କରିବା ଆମର ଦାବି। ତେଣୁ କୁହ ଭାଇ, ଭତ୍ତା ସଂଘର୍ଷ ସମିତି ଜିନ୍ଦାବାଦ, ଭତ୍ତା ସଂଘର୍ଷ ସମିତି ଜିନ୍ଦାବାଦ। ସମସ୍ତଙ୍କୁ 3000 ଟଙ୍କା ମାସିକ ଭତ୍ତା ପ୍ରଦାନ କରିବା ଆମର ଦାବି। ମାନ୍ୟବର ମୁଖ୍ୟମନ୍ତ୍ରୀ 3000 ଟଙ୍କା ଭତ୍ତା ସମସ୍ତଙ୍କୁ ପ୍ରଦାନ କରିବା ଆମର ଦାବି। ସମସ୍ତ ଗରିବ ଗୁରୁବା ଲୋକଙ୍କୁ 3000 ଟଙ୍କା ମାସିକ ଭତ୍ତା ପ୍ରଦାନ କରିବା ଆମର ଦାବି।